ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ମକର ମେଳାରେ ବଡ଼ ଅଘଟଣ। କଟକ ଜିଲ୍ଲା ବଡ଼ମ୍ବା ସିଂହନାଥ ପୀଠ ନିକଟ ଟି ସେତୁରେ ଅନିୟନ୍ତ୍ରିତ ଭିଡ଼ରୁ ଦଳାଚକଟା, ଜଣେ ମୃତ, 20 ଗୁରୁତର। ଏସ୍ସିବିକୁ ସଙ୍କଟାପନ୍ନ ଅବସ୍ଥାରେ ଦୁଇ ଶିଶୁଙ୍କୁ ସ୍ଥାନାନ୍ତର। ଏବେ ବି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। କାହିଁକି ଘଟିଗଲା ଏତେ ବଡ଼ ଅଘଟଣ? 2 ଲକ୍ଷ ଲୋକଙ୍କ ଆକଳନ ଏବଂ ନିୟନ୍ତ୍ରଣରେ ପ୍ରଶାସନର ବିଫଳତାକୁ ଦାୟୀ କଲେ ଲୋକେ। ତେଣେ ମୃତକଙ୍କ ପରିବାରକୁ 5 ଲକ୍ଷ ଆର୍ଥିକ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆହତଙ୍କୁ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ। ଜାଡ଼ ମାଡ଼ରେ ଆହୁରି ଘାଇଲା ହେବ ଉତ୍ତର ଭାରତ। ଆଜିଠୁ 18 ପର୍ଯ୍ୟନ୍ତ 5 ରାଜ୍ୟକୁ ରେଡ୍ ୱାର୍ଣ୍ଣିଂ। ଦିଲ୍ଲୀରେ ରାତି ତାପମାତ୍ରା -2 ଡିଗ୍ରୀକୁ ଖସିବା ନେଇ ପାଣିପାଗ ବିଜ୍ଞାନୀଙ୍କ ଅନୁମାନ। ଏଣେ ଓଡ଼ିଶାରେ ଶୀତ କମିଥିଲେ ମଧ୍ୟ କଲବଲ କରୁଛି କୁହୁଡ଼ି। 3 ବର୍ଷର କେନ୍ଦ୍ର ରାଜ୍ୟ ତୁତୁ ମେମେ ପରେ ପୁଣି ପିଏମ୍ ଆବାସ ବଣ୍ଟନ ପାଇଁ ପ୍ରକ୍ରିୟା ଆରମ୍ଭ। 16ରୁ ପ୍ରତି ପଞ୍ଚାୟତରେ ଲାଗିବ ହିତାଧିକାରୀଙ୍କର ଚିଠା ତାଲିକା। ବିଜେପି କହିଲା, ଅଯୋଗ୍ୟଙ୍କୁ ଘର ଦିଆଗଲେ ବ୍ଲକ ଅଫିସରେ ଠୁଙ୍କିବୁ ତାଲା। ଜବାବ ରଖିଲା ବିଜେଡି। 24 ମହାସମର ପୂର୍ବରୁ ଓଡ଼ିଶା ପାଇଁ ଜାତୀୟ ଦଳଙ୍କ କସରତ। ଆଗକୁ ମୋଦି, ଶାହା, ପ୍ରିୟଙ୍କା, ଖଡ଼ଗେ ଏବଂ କେଜରିୱାଲଙ୍କ ସମ୍ଭାବ୍ୟ ଗସ୍ତକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ। ଏପଟେ କେସିଆରଙ୍କ ସହିତ ଗମାଙ୍ଗୋ ବାପ ପୁଅଙ୍କ ସାକ୍ଷାତ ଆଲୋଚନାକୁ ନେଇ ଚର୍ଚ୍ଚା। ମହିଳା କ୍ରିକେଟର ରାଜଶ୍ରୀ ମୃତ୍ୟୁ ମାମଲାରେ ହେଉନି ତ ଫାଉଲ ପ୍ଲେ। 24 ଘଣ୍ଟା ପରେ ବି ଅସ୍ପଷ୍ଟ ପୋଲିସ ତଦନ୍ତ। ଚିଠିକୁ ନେଇ ବଢ଼ିଲା ସସ୍ପେନ୍ସ। ସମ୍ପର୍କୀୟ କହିଲେ ହାତଲେଖା ରାଜଶ୍ରୀଙ୍କର ନୁହେଁ। ସିବିଆଇ ତଦନ୍ତ ଦାବିରେ ବିଜେପିର ଗର୍ଜନ। ଏବଂ ଚାରିଆଡ଼େ ମକର ମୌଜ। କେଉଁଠି ପୋଙ୍ଗଲ ତ କେଉଁଠି ଲୋହରୀ। ବିହୁ ଏବଂ ଭୋଗୀ ପର୍ବରେ ମସଗୁଲ ଦେଶବାସୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଲାଗି ହେଲା ମକର ଚାଉଳ। ଏଣେ ସନ୍ତାନ ପ୍ରାପ୍ତି ଆଶାରେ ଅଟ୍ରି କୁଆକୁଣ୍ଡରେ ଗୁଆ ଖୋଜିଲେ ମାନସିକଧାରୀ। ସେ ଅଘଟଣ ଖବର। ମକର ମେଳାରେ ଦଳାଚକଟା, ଜଣେ ମୃତ, 20ରୁ ଅଧିକ ଆହତ ହୋଇଛନ୍ତି। ତେବେ କଟକ ଜିଲ୍ଲା ବଡ଼ମ୍ବା ଗୋପୀନାଥପୁର ଟି ସେତୁ ଉପରେ ଆଜି ଅପରାହ୍ନରେ ଏ ଅଘଟଣ ଘଟିଛି। ତେବେ ମକର ମେଳା ପାଇଁ ବଡ଼ମ୍ବା ସିଂହନାଥ ପୀଠରେ ଆଜି ପ୍ରବଳ ଜନସମାଗମ ହୋଇଥିଲା। ଆଶାତୀତ ଭିଡ଼ ଯୋଗୁଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ବଡ଼ମ୍ବା ଗୋପୀନାଥପୁର ଟି ସେତୁ ଉପରେ ହଜାର ହଜାର ଶ୍ରଦ୍ଧାଳୁ ଯାସ ଭିତରେ ଏହି ଦଳାଚକଟା ହୋଇଥିଲା। ଆହତଙ୍କ ମଧ୍ୟରେ ବହୁ ମହିଳା ଏବଂ ଛୋଟ ପିଲା ରହିଛନ୍ତି। ଆହତମାନଙ୍କୁ ସ୍ଥାନୀୟ ବଡ଼ମ୍ବା ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମହାନଦୀ ଉପରେ କିଛି ମାସ ତଳେ ଲୋକାର୍ପିତ ହୋଇଥିଲା ଏହି ବଡ଼ମ୍ବା ଗୋପୀନାଥପୁର ଟି ବ୍ରିଜ୍। ମହାନଦୀ ସେତୁରୁ ସିଂହନାଥ ପୀଠକୁ ସଂଯୋଗୀକରଣ ପାଇଁ ଏହି ଟି ବ୍ରିଜ୍ ନିର୍ମାଣ କରାଯାଇଥିଲା।
20ରୁ ଉର୍ଦ୍ଧ୍ୱ ଲୋକ ନୁହେଁ, 39 ଲୋକ ଉଣା ଅଧିକ ରେସ୍ପିରେଟରୀ ଡେଫିସିଏନ୍ସି କି ଅନ୍ୟ କଣ ଏମିତି ହେଇଥିଲା, ମାଇନର ଯୋଉଟା ଏଇ ଯେମିତି ନର୍ମାଲ ଯିଏ ଆସିଛନ୍ତି ଫାଷ୍ଟ ଏଡ୍ ସେଣ୍ଟରକୁ, ଅନ୍ୟ କାରଣ ପାଇଁ ବି କିଏ ଆସିଥିବେ। ତେଣୁ କିନ୍ତୁ ତା ଦେହରେ 9 ଜଣ ଟିକେ ସିରିୟସ ପ୍ରତୀୟମାନ ହେଇଥିଲେ। ଏବେ ଜଣଙ୍କର ଡେଥ୍ ହେଇଯାଇଛି, ଏଠି ମେଡିକାଲରେ ଡିକ୍ଲେୟାର କଲେ। ଏକାଥରେ ଲୋକ ଆସିଲା ବେଳକୁ ସେଇ ଟାଇମରେ ଏବଂ ଯିବା ଆସିବା ହେଲା ବେଳକୁ ସେଟା ଗୋଟେ ଓହ୍ଲେଇଲା ବେଳକୁ ଷ୍ଟାମ୍ପେଡରେ ଯୋଉ ସ୍ତ୍ରୀ ଲୋକଟି ପଡିଗଲେ ନ୍ୟାଚୁରାଲି ତାପରେ ଲୋକ ପଡିଗଲେ, ତାର ଡେଥ୍ ହେଇଯାଇଛି ଅନଫର୍ଚୁନେଟଲି, ଏବଂ ଅନ୍ୟମାନେ ସେଫ୍ ଅଛନ୍ତି।
କଣ୍ଟ୍ରୋଲ କରାଯାଇ ପାରିନଥିଲା, ଯେଉଁଥିପାଇଁ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁଥିରେ 9 ଜଣ ବ୍ୟକ୍ତି ଆମର ଆହତ ହେଇଥିଲେ ଏବଂ ତାଙ୍କ ଭିତରୁ 3 ଜଣଙ୍କର ଆମର ଆଠଗଡ଼ରେ 2 ଜଣ ଏବଂ ବଡ଼ମ୍ବାରେ ଜଣଙ୍କର ଟ୍ରିଟମେଣ୍ଟ କରାଯାଉଛି ଏବଂ ସେମାନଙ୍କର କଣ୍ଡିସନ ଷ୍ଟେବଲ୍ ଅଛି। 5 ଜଣ ବର୍ତ୍ତମାନ ଟ୍ରାନ୍ସଫର ହେଇଛନ୍ତି ଏସ୍ସିବିକୁ, 3 ଜଣ ପହଞ୍ଚିଛନ୍ତି, ଆଉ 2 ଜଣ ବାଟରେ ଅଛନ୍ତି ଏବଂ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ସରକାରଙ୍କ ତରଫରୁ ତାଙ୍କୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଦିଆଯାଉଛି ଏବଂ ଆମ ଜିଲ୍ଲା ପ୍ରଶାସନ ତରଫରୁ 20,000 ଟଙ୍କା ମଧ୍ୟ ଦିଆଯାଉଛି। ସେଇ ଆକଳନ ଯେତେ କରାଯାଇଥିଲା ତାଠାରୁ ଯଥେଷ୍ଟ ଅଧିକ ଲୋକ ଆସିଥିଲେ। 3 ପ୍ଲାଟୁନ୍ ଫୋର୍ସ ମୁତୟନ ଥିଲେ, କିନ୍ତୁ ବହୁତ ଅଧିକ ଲୋକ ଆସିବା ଯୋଗୁଁ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। କେଉଁ କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହେଲା ତା ବିଷୟରେ ଅନୁଧ୍ୟାନ କରିକି ରିପୋର୍ଟ ଦେବା ପାଇଁ ମୁଁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ସେଠି 144 ଜାରି ହେଇଛି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ରହିଛି।
ସିଂହନାଥ ପୀଠରେ ଯେଉଁ ଘଟଣାଟି ଘଟିଗଲା, ବଡ଼ ଦୁଃଖଦ ଘଟଣା। ବାଙ୍କି ଏରିଆରୁ ଆସିଥିବା ଆମର ମହିଳା ଜଣେ ଏଥିରେ ମୃତ୍ୟୁବରଣ କରିଛନ୍ତି। ଆମେ ଘଟଣାଟିକୁ ବହୁତ ଗୁରୁତ୍ୱର ସହିତ ଆମେ ଏଟାକୁ ଅନୁଧ୍ୟାନ କରିବୁ ଡେଫିନେଟଲି, ଯେ କେଉଁ ପରିସ୍ଥିତିରେ ଏବଂ କ'ଣ ପାଇଁ ଏମିତି ହେଲା।
କିନ୍ତୁ ବର୍ତ୍ତମାନ ଆମର ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାରର ସଦସ୍ୟମାନଙ୍କୁ ଭେଟିଲି। ଆଗକୁ ପୁଣି କେମିତି ଏଟାକୁ ଶୃଙ୍ଖଳିତ ହିସାବରେ କରାଯାଇପାରିବ ଏବଂ ସେଠି ପ୍ରଶାସନ ତରଫରୁ ବ୍ୟବସ୍ଥାଟା ଆହୁରି କେମିତି ସୁଦୃଢ଼ ଆଉ ଶୃଙ୍ଖଳିତ କରାଯାଇପାରିବ, ସେଟା ଆମେ ଚିନ୍ତା କରିବୁ।
ମକର ମେଳା ଅବସରରେ ଆଜି ବଡ଼ମ୍ବା ସିଂହନାଥ ପୀଠକୁ ପ୍ରାୟ 2 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ଆଶାତୀତ ଲୋକେ ଆସିଯିବାରୁ ଅତ୍ୟଧିକ ଭିଡ଼ ହୋଇଯାଇଥିବା ଆଠଗଡ଼ ଉପଜିଲ୍ଲାପାଳ କହିଛନ୍ତି। ମେଳାକୁ 1.5ରୁ 2 ଲକ୍ଷ ଲୋକେ ଆସିଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ଲୋକଙ୍କ ତୁଳନାରେ ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ପୋଲିସ ବାହିନୀର ଅଭାବରୁ ଏଭଳି ଘଟିଥିବା ଅଭିଯୋଗ ହୋଇଛି। ତେବେ ମେଳାରେ ଭିଡ଼ ନିୟନ୍ତ୍ରଣ ପାଇଁ ମାତ୍ର 3 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଥିଲା। ସଂକୀର୍ଣ୍ଣ ସେତୁକୁ ସ୍ୱଳ୍ପ ପୋଲିସ ବ୍ୟବସ୍ଥା ଯୋଗୁଁ ପ୍ରଥମେ ଲୋକେ ଗହଳି ଏବଂ ପରେ ଦଳାଚକଟା ଭଳି ଅଘଟଣ ଘଟିଥିବା ଲୋକେ ଅଭିଯୋଗ କରିଛନ୍ତି।
ବହୁତ ଜନସମାଗମ ହେବା ଦ୍ୱାରା ପ୍ରଶାସନ ସେଥିପାଇଁ ଯଦି ସତର୍କ ହେଇଥାନ୍ତା, ପ୍ରଶାସନ ଯଦି ଶୃଙ୍ଖଳା ରଖି ଲୋକଙ୍କୁ ବ୍ରିଜ ଉପରେ ଛାଡ଼ିଥାନ୍ତା, ତାହେଲେ ବୋଧହୁଏ ଆଜି ଏଭଳି କଥା ହେଇପାରିନଥାନ୍ତା, ଏଭଳି ଦୁର୍ଘଟଣା ଘଟିନଥିଲା। ସେଥିପାଇଁ ପ୍ରଥମ ପ୍ରଶାସନ ସେଥିପାଇଁ ଦାୟୀ।
ଟି ବ୍ରିଜ କରିଛନ୍ତି, ସେଠି ଅଣଓସାରିଆ ରାସ୍ତା ଅଛି। ସେଠି ରାସ୍ତା ବଢ଼ିବା ପାଇଁ ଅନେକ ବାର ଆନ୍ଦୋଳନ ହେଇଛି। ସେଠି ଯୋଉ ବ୍ରିଜ ହେଇଛି, ଆହୁରି ଓସାର ବ୍ରିଜ ହେବା କଥା ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଅବହେଳା ଯୋଗୁଁ ଆଜି ଏତେ ବଡ଼ ଘଟଣା ଘଟିଗଲା।
ମକର ମେଳା ବେଳେ କଟକ ଜିଲ୍ଲା ବଡ଼ମ୍ବା ନୃସିଂହନାଥ ପୀଠରେ ଦଳାଚକଟା ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଜଣେ ମହିଳାଙ୍କର ପ୍ରାଣହାନି ହୋଇଥିବା ବେଳେ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ତା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ସେହିପରି ସମସ୍ତ ଆହତଙ୍କୁ ମାଗଣାରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ବଡ଼ମ୍ବା ସିଂହନାଥ ପୀଠରେ ଦଳାଚକଟା ଘଟଣା ପରେ ଉଠିଛି ଅନେକ ପ୍ରଶ୍ନ। ପ୍ରଥମେ ଏ ଘଟଣା ପାଇଁ ଦାୟୀ କିଏ? ସିଂହନାଥ ପୀଠ ଟି ସେତୁରେ କାହିଁକି ହେଲା ଦଳାଚକଟା? ଭିଡ଼ ନିୟନ୍ତ୍ରଣରେ ପ୍ରଶାସନ ବିଫଳ ହୋଇଛି କି? ଏ ସ୍ଥାନକୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ନେଇ ହୋଇନଥିଲା କି ଆକଳନ? ସେହିଭଳି କାହିଁକି ମୁତୟନ ହୋଇନଥିଲେ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଫୋର୍ସ? ଏତେ ବଡ଼ ମକର ମେଳା ପରିଚାଳନାରେ ପ୍ରଶାସନ ଫେଲ୍ ମାରିଲା କି ବୋଲି ପ୍ରଶ୍ନ ଉଠିଛି। 2021 ମସିହା ଡିସେମ୍ବର 20 ତାରିଖରେ ଲୋକାର୍ପିତ ହୋଇଥିଲା ଏହି ଟି ସେତୁ। ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଦୀ ଉପରେ ନିର୍ମାଣ ହୋଇଥିବା ଏହି ସେତୁର ଲମ୍ବ ହେଉଛି 3.4 କିଲୋମିଟର ଏବଂ ଓସାର ହେଉଛି 7.5 ମିଟର। ତେବେ ଏହା ଦେଖିବାକୁ ଆକାଶ ମାର୍ଗରୁ ଇଂରାଜୀ ଅକ୍ଷର ଟି ଭଳି ଦେଖାଯାଏ। ମହାନଦୀ ସେତୁରୁ ସିଂହନାଥ ପୀଠକୁ ସଂଯୋଗ କରୁଥିବା ଏ ସେତୁ ବଡ଼ମ୍ବାର ଗୋପୀନାଥପୁର ଏବଂ ବାଙ୍କିର ବୈଦେଶ୍ୱରକୁ ଯୋଡ଼ୁଛି। ତେବେ 111 କୋଟି ଟଙ୍କା ବ୍ୟୟରେ ଏହି ସେତୁ ନିର୍ମାଣ କରାଯାଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଘଟଣାସ୍ଥଳରେ କ'ଣ କିଭଳି ପରିବେଶ ରହିଛି ସେ ବାବଦରେ ଅଧିକ ଅପଡେଟ୍ ମଧ୍ୟ ନେବା। ଆମ ପ୍ରତିନିଧି କପିଲେନ୍ଦ୍ର ପ୍ରଧାନ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। କପିଲେନ୍ଦ୍ର, ବର୍ତ୍ତମାନର ସ୍ଥିତି ଆପଣ କେମିତି ଦେଖୁଛନ୍ତି ଜାଣିବାକୁ ଚାହିଁବି ଯେ ଯେହେତୁ ଆଜି ଏତେ ବଡ଼ ଏକ ଅଘଟଣ ଘଟିଲା, ବର୍ତ୍ତମାନ ଆପଣ ସ୍ପଟ୍ ଉପରେ ଅଛନ୍ତି, ସ୍ପଟ୍ରୁ ଚିତ୍ର କ'ଣ ଆପଣ ଦେଖୁଛନ୍ତି?
ରଶ୍ମି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଏଇ ଯୋଉ ଜାଗା, ଆପଣଙ୍କୁ ମୁଁ ମୋ କ୍ୟାମେରା ପର୍ସନ ପଙ୍କଜକୁ କହିବି, ଇଏ ହେଉଛି ସେଇ ସ୍ଥାନ ଯୋଉଠି ଏ ଅଘଟଣ ଘଟିଲା। ଯେତେବେଳେ ଲୋକମାନେ ଆସୁଥିଲେ ଟି ବ୍ରିଜ ଦେଇକି ସିଂହନାଥଙ୍କ ଦର୍ଶନ ପାଇଁ, ବାବା ସିଂହନାଥଙ୍କ ଦର୍ଶନ ପାଇଁ ଆସୁଥିଲେ, ଏଇ ଜାଗାରେ ଯେତେବେଳେ ଅଧିକ ଭିଡ଼ ହେଲା, କେବଳ ଦୁଇ ପାଖରୁ ଲୋକ ଆସୁଥିଲେ, କାରଣ ଲୋକଙ୍କ ଯିବା ପାଇଁ ରାସ୍ତା ନଥିଲା, କେବଳ ଆସୁଥିଲେ ଏବଂ ତା ଯେତେବେଳେ ଠେଲାପେଲା ହେଇଛି ଏବଂ ଏଇ ପାହାଚ ଉପରେ ହିଁ ଲୋକ ଗଡ଼ି ମାନେ ଖସି ପଡ଼ିଛନ୍ତି ଏବଂ ତାପରେ ସେମାନେ ଅଣନିଶ୍ୱାସୀ ହୋଇଛନ୍ତି, କାରଣ ଦୀର୍ଘ ବାଟ ସେମାନଙ୍କୁ ଚାଲିବାକୁ ପଡ଼ିଥିଲା, ଯାହା ଏଇଠୁ ସ୍ଥାନୀୟ ଲୋକଙ୍କର କହିବା କଥା। ଇଏ ଆପଣ ଦେଖିପାରୁଥିବେ, ଏଇ ଯୋଉ ଚପଲ ପଡ଼ିଛି, ଏଇ ଚପଲରୁ ଆପଣ ଦେଖିପାରୁଥିବେ ଯେ ଇଏ ପରର ସ୍ଥିତି କେତେ ଭୟାନକ ଥିଲା, କାରଣ ଯେଉଁଭଳି ଭାବରେ ଲୋକମାନେ ନିଜ ପ୍ରାଣ ବଞ୍ଚେଇବାକୁ ଯାଇକି ସେମାନେ ଏଇ ଜାଗା ଛାଡ଼ିବାକୁ ଚେଷ୍ଟା କରିଛନ୍ତି। ପରବର୍ତ୍ତୀ ସମୟରେ ଇଏ ଏଠିକାର ଯୋଉ ଦୋକାନୀ ଭାଇମାନେ ଥିଲେ ସେମାନଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯଦିଓ ଦୋକାନ ବନ୍ଦ ହେଇଯାଇଛି, କିନ୍ତୁ ଇଏ କେମିତି ସ୍ଥିତି ଥିଲା? ଆପଣ ତ ଏଇ ଜାଗାରେ ଥିଲେ, ଆପଣଙ୍କର ତ ଦୋକାନ ପାଖରେ ଏଇ ଘଟଣା ଘଟିଛି ଯେତେବେଳେ, କଣ ଇଏ ଘଟଣା ବାସ୍ତବରେ, ଇଏ କେମିତି ଏ ଘଟଣା ଘଟିଲା, କଣ ପାଇଁ ଏମିତି ଘଟଣା ଗୋଟେ ଘଟିଲା, ଦଳ ଚକଟା ଭଳି ପରିସ୍ଥିତି ଉପୁଜିଲା ସିଂହନାଥଙ୍କ ମନ୍ଦିରରେ?
ଦେଖନ୍ତୁ ଆଜ୍ଞା, କିନ୍ତୁ ଏଠି ଆମେ ଦୋକାନ ଦେଇଛୁ। ଦୋକାନ ଦେଲା ଭିତରେ ଯେତେବେଳେ ଲୋକ ଜାମ୍ ହେଇଗଲା, ଆମେ ଦୋକାନ ସଡନ୍ ବନ୍ଦ କରିଦେଲୁ। ବନ୍ଦ କଲା ଭିତରେ ଆମେ ଆସିକି ଏଠି ଆସିଲେ ପୋଲିସ ବାବୁ ଆମର ବହୁତ ସେ ହଇରାଣ ହେଉଥିଲେ, ତାଙ୍କୁ ମଧ୍ୟ ଆମେ ସାହାଯ୍ୟ ସହଯୋଗ କଲୁ। କିନ୍ତୁ ଲୋକ ଏତେ ଆସିଲେ ଅଚାନକ, ହାରାହାରି 9-10 ଲକ୍ଷ ଭିତରେ ଲୋକ ହେବେ, କିନ୍ତୁ ଏଇ ଜାଗାରେ କଣ୍ଟ୍ରୋଲ କରିହେଲାନି। ଏଇ ଜାଗା ପାହାଚଟା କଣ୍ଟ୍ରୋଲ କରିହେଲାନି।
ପାହାଚ ଉପରେ କଣ୍ଟ୍ରୋଲ କରି ହେଲାନି।
କିନ୍ତୁ ସେଇଠୁ ସେ ଲୋକ ପଡ଼ିଲେ, ପଡ଼ିଲା ଭିତରେ ସେଇଠି ମାନେ 100 ମାନେ 200 ଲୋକ ଏ ଭିତରେ ପଡ଼ିଗଲେ। ପଡ଼ିଲା ତ ସେଇଠି ଯାହା ଟିକେ ହେଇଛି, କିନ୍ତୁ ଏଠି ଲୋକଙ୍କ ଲୋକ ପଡ଼ିଯାଇଛନ୍ତି, କିନ୍ତୁ ମାନେ ହାରାହାରି 100-150 ଲୋକ ଏଇଠି ତାଙ୍କର ପଡ଼ିଛନ୍ତି।
ଓ ତା ଉପରେ ଲୋକଙ୍କ ଉପରେ ଲୋକ ଏମିତି, ଯେହେତୁ ପୋଲଟା ମାନେ ସରୁଆ ପୋଲ ଥିଲା, ସେଇଥିପାଇଁ ଏଭଳି ଘଟିଲା କି?
ଯେହେତୁ ସରା ପୋଲ ଯେହେତୁ ଅଛି, କିନ୍ତୁ ସେଇଠି ହେଇପାରେ, କାହିଁକି ନା ଏତେ ଲୋକ କଣ୍ଟ୍ରୋଲ କରିହେଲାନି। ଏତେ ଅଚାନକ ଲୋକ ଆସିବେ ବୋଲି ଆମେ ଜାଣିନଥିଲୁ।
ପୂର୍ବରୁ କେତେ ଲୋକ ଆସନ୍ତି ଯେତେବେଳେ ଇଏ ହୁଏ ମକର ମେଳା?
ଆଗରୁ ହୁଏ, କିନ୍ତୁ ସବୁ ମିଶିଲେ ହାରାହାରି 50-60 ହଜାର ଭିତରେ ହୁଅନ୍ତି, କିନ୍ତୁ ଏ ବର୍ଷ ଅଧିକା ଲୋକ ହେଇଛନ୍ତି। ହାଏଷ୍ଟ ରେକର୍ଡ ଭାଙ୍ଗିଛି ଏଠୁ, କିନ୍ତୁ ପୁରୀଠୁ ବି ଏଇଟା ବହୁତ ଅଧିକା ଲୋକ ହେଇଛନ୍ତି। କିନ୍ତୁ ଏଇଟା ମାନେ ଏଇ ପାହାଚଟା ଆମେ କଣ୍ଟ୍ରୋଲ କରିହେଲାନି, କିନ୍ତୁ ଏତେ ଲୋକ ହେଲେ।
ରଶ୍ମି, ଯାହା ଶୁଣୁଥିଲେ, ଯାହା ଦୋକାନୀ ଭାଇ କହୁଥିଲେ ଯେ ଇଏ ଯୋଉ ପାହାଚ ଉପରେ ତାକୁ କଣ୍ଟ୍ରୋଲ କରିବା ଅବସ୍ଥା ନଥିଲା, କିନ୍ତୁ ଇଏ ମୋ କ୍ୟାମେରା ପର୍ସନ ପଙ୍କଜକୁ କହିବି ଇଏ ଚିତ୍ର ଦେଖେଇବେ, ଏଇଠି ଯୋଉ ଜୋତା ପଡ଼ିଛି ସେ ଚିତ୍ର ଆପଣଙ୍କୁ ଦେଖେଇବେ ଯେ କୋଉ ଭଳି ଭାବରେ ଏଠି ଦଳାଚକଟା ପରର ସ୍ଥିତି କେମିତି କେତେ ଭୟାନକ ହୋଇଥିବ, କିଭଳି ଲୋକମାନେ ଯେତେବେଳେ ଦଳାଚକଟା ଜଣକ ପରେ ଜଣେ ପଡ଼ିଛନ୍ତି। ଯାହା ସୂଚନା ଦଉଥିଲେ ଦୋକାନୀ ଭାଇ ଯେ ଇଏ ଲୋକଙ୍କ ଉପରେ ଲୋକ ଖସି ପଡ଼ିଲେ ପାହାଚରୁ ଏବଂ ତଳକୁ ତଳକୁ ପଡ଼ିଗଲେ ଏବଂ ଇଏ ଯାହା ଫଳରେ କି ଏଭଳି ଘଟଣା ଘଟି।
କପିଳେନ୍ଦ୍ର, ଇଏ ମାଳ ମାଳ ଚପଲ ହିଁ ବୟାନ କରୁଛି ଯେ ସ୍ଥିତି କେତେ ସଙ୍କଟାପନ୍ନ ଥିଲା ଏବଂ କିଭଳି ସ୍ଥିତିରେ ଲୋକେ ଦଳାଚକଟାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଆସୁଛି କି ଏତେ ଲୋକଙ୍କର ସମାଗମ, କିନ୍ତୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ, ଏ କେମିତି ସମ୍ଭବ? ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ଇଏ ଦେଖିବେ ଏଇ 3 ପ୍ଲାଟୁନ୍ ଫୋର୍ସ ମାତ୍ର?
ନିଶ୍ଚିତ ଭାବରେ ଯାହା ଆମେ କହୁଥିଲେ, ଦେଖନ୍ତୁ ରଶ୍ମି, ଯଦି ଆମେ ଦେଖିବା ଯେ ଯେତେବେଳେ ପୂର୍ବରୁ ହଉଥିଲା, କୋଭିଡ ପୂର୍ବରୁ ଯେତେବେଳେ ଟି ସେତୁ ନଥିଲା, ସେତେବେଳେ ଏଠି ଲୋକ ସେତେ ସମାଗମ ହଉନଥିଲେ। କିନ୍ତୁ ଯେତେବେଳେ ଟି ସେତୁ ହେଇଛି, ସୁବିଧା ହେଇଛି, ଲୋକଙ୍କର ଯାତାୟାତର ସୁବିଧା ହେଇଛି, ସିଂହନାଥ ବାବା ସିଂହନାଥଙ୍କର ଇଏ ବାଲି ମକର ମେଳା ଦେଖିବାକୁ ଲୋକମାନଙ୍କର ସମାଗମ ବଢିଛି। ହୁଏତ କୋଭିଡ ଯୋଗୁଁ ଯେତେବେଳେ 2 ବର୍ଷ କଟକଣା ଥିଲା ସେମାନେ ଆସିପାରିନଥିଲେ, ହୁଏତ ସେଇ ଉତ୍ସାହରେ ସେମାନେ ବାବା ସିଂହନାଥଙ୍କର ଦର୍ଶନ ପାଇଁ ଆସିଛନ୍ତି, ମକର ମେଳା ଦର୍ଶନ କରିବାକୁ ଆସିଛନ୍ତି ଏବଂ ଯାହାଫଳରେ ଏଭଳି ଏକ ଅଘଟଣ ଘଟିଛି ବୋଲି କୁହାଯାଉଛି। କାରଣ ଲୋକଙ୍କ ସଂଖ୍ୟା ବଢିଗଲା, ଲକ୍ଷାଧିକ ଲୋକ ଯେତେବେଳେ ଆସିଛନ୍ତି ବାବାଙ୍କର ଦର୍ଶନ ପାଇଁ, ମକର ମେଳାର ଇଏ ଯୋଉ ସମୟ ଥିଲା, ସେଇ ସମୟ ଅପରାହ୍ନ ସମୟରେ ଯେତେବେଳେ ଲୋକଙ୍କର ଭିଡ଼ ଜମିଛି, ସେତେବେଳେ ଆମେ ଆଉ କିଛି ଅଛନ୍ତି ଦୋକାନୀ ଭାଇ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଇଏ କଣ, ଇଏ କେମିତି, ଏଇ ଯୋଉ ସ୍ଥିତି କିଛି ଆକଳନ କରାଯାଇ ପାରିଲାନି ଏତେ ଭିଡ଼ ହେଇଯିବ ବୋଲି?
ଭିଡ଼ ହେଇଯିବ ବୋଲି କ'ଣ କଲେ ଆଜ୍ଞା, ଆମର ଏଇଟା ସବୁ ବର୍ଷ ଏଇଟା ବ୍ରିଜ୍ ହେଇନଥିଲା। ଯେହେତୁ ଏବେ ବ୍ରିଜ୍ ନୂଆ କିନା ହେଇଛନ୍ତି, ଏବେ ଅବିକା ମୋରମ ରୋଡ଼ ନ ଆସିକି ସମସ୍ତଙ୍କ ଆଶା ହେଇଛି ନା, କାହିଁକିନା ନୂଆ ରୋଡ଼ ଆମେ କେମିତି ଯିବୁ, ନୂଆ ରୋଡ଼ରେ ଆସିବୁ। ଆମେ ବି ତାଙ୍କୁ ବୁଝେଇଛୁ ଯେ ଏପଟେ ଗହଳି ଅଛି, ଫାଙ୍କା ରାସ୍ତାରେ ଯାଆନ୍ତୁ, ଡଙ୍ଗା ପାର ହେଇକି ଯାଆନ୍ତୁ, କାହିଁ ବିପଦରେ ପଡ଼ିବେ। ସେ ତଥାପି ଆମ କଥା ନ ଶୁଣିକି ବାଧ୍ୟରେ ଠେଲା ପେଲା ହେଇକି ଯାଇଛନ୍ତି।
ଓ ସମସ୍ତେ ଏଇ ରୋଡ ଦେଇ, ଅନ୍ୟ ରାସ୍ତା ବି ଥିଲା ଏଠାକୁ ଆସିବା ପାଇଁ, ବାବାଙ୍କର ଦର୍ଶନ ପାଇଁ ଅନ୍ୟ ରାସ୍ତା ବି ଥିଲା।
ଅଛି ଆଜ୍ଞା, ଅନ୍ୟ ରାସ୍ତା ବି ଅଛି।
ସେ କେମିତି ରାସ୍ତା ସବୁ କୋଉ ବାଟ ଦେଇ ଆଉ ଆସିପାରିଥାନ୍ତେ?
ବାଲିରେ ଆସିଥାନ୍ତେ, ମୋରମ ପଡ଼ିକି ଅଛି।
ଯୋଉଟା ସବୁଦିନିଆ ରୋଡ ଯୋଉ କରାହୁଏ, ଯୋଉ ଯେତେବେଳେ ବାବାଙ୍କର ମକର ମେଳା ପାଇଁ ଇଏ ଆୟୋଜନ କରାହୁଏ, ସେତେବେଳେ ଏଇ ରୋଡ ବୋଧହୁଏ ବନାଯାଏ, ଓ ସେଇ ରୋଡରେ ଲୋକମାନେ ଆସିନଥିଲେ।
ହୁଁ ଆଜ୍ଞା। ନା, ଆସିନଥିଲେ।
ଦେଖନ୍ତୁ ରଶ୍ମି, ଆମେ ଶୁଣୁଛନ୍ତି ଯେ କଣ ପାଇଁ ଇଏ ଘଟଣା ଘଟିପାରେ, ହୁଏତ ଇଏ ଏକ କାରଣ। ଯେତେବେଳେ ସବୁ ଲୋକଙ୍କ ପାଇଁ ଯାତାୟାତର ସୁବିଧା ହେଇଯାଇଛି, ସମସ୍ତେ ଗାଡି ନେଇ ନିଜେ ଆସିପାରିବେ, ହୁଏତ ସେମାନେ ଟ୍ୟୁବ ଦେଇ ଆସିଛନ୍ତି, ସହଜରେ ଆସିହବ, କାରଣ ଯୋଉ ବାଲି ରାସ୍ତା ହେଇଛି ସେ ରାସ୍ତା ଦେଇ ଆସିବାକୁ ଚାଲିବାକୁ ପଡିଥାନ୍ତା, ତେଣୁ ହୁଏତ ସେମାନେ
ଓକେ, ଏବଂ ଏତେ ଅସମ୍ଭାଳ ଭିଡ଼ ହୋଇଛି ଯେ ଇଏ ପୋଲିସ ପ୍ରଶାସନ ପାଇଁ ମଧ୍ୟ କଣ୍ଟ୍ରୋଲ କରିବା ଗୋଟେ ପ୍ରକାର ଅଣାୟତ୍ତ ସ୍ଥିତି ମଧ୍ୟ ହୋଇପଡ଼ିଛି। ସେଥିପାଇଁ ଏଭଳି ଭାବରେ ଏକ ଅଭାବନୀୟ ଘଟଣା ମଧ୍ୟ ଘଟିଲା। ଫେରୁଛି ଆପଣଙ୍କ ପାଖକୁ। ଟି ସେତୁରେ ଦଳାଚକଟା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରି ବୈଜୟନ୍ତ କହିଛନ୍ତି ଯେ ଏହି ଘଟଣା ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ କରିଛି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ବୈଜୟନ୍ତ ସମବେଦନା ଜଣାଇଛନ୍ତି। ଅଘଟଣ ପରେ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ ମଧ୍ୟ ଆସୁଛି। ଟି ସେତୁରେ ଦଳାଚକଟା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରି ବୈଜୟନ୍ତ କହିଛନ୍ତି ଯେ ଏହି ଘଟଣା ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ କରିଛି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ବୈଜୟନ୍ତ ସମବେଦନା ଜଣାଇଛନ୍ତି। ମକର ମେଳା ବେଳେ କଟକ ଜିଲ୍ଲା ବଡ଼ମ୍ବା ନୃସିଂହନାଥ ପୀଠରେ ଦଳାଚକଟା ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାପରେ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ କରି ଏ ବାବଦରେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଗୋଟିଏ ପରେ ଗୋଟିଏ ଟ୍ୱିଟ୍ ମଧ୍ୟ ଆସୁଛି। ସେପଟେ ଘଟଣା ପରେ ବର୍ତ୍ତମାନ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ପ୍ରକୃତରେ ଘଟଣା ଘଟିବା ପଛରେ କାରଣ କ'ଣ? ଭିଡ଼ ନିୟନ୍ତ୍ରଣରେ କାହିଁକି ବିଫଳ ହେଲା ପ୍ରଶାସନ ବା କ'ଣ ତ୍ରୁଟି ରହିଲା ଯେଉଁଥିପାଇଁ ଜାଣିପାରିଲା ନାହିଁ? ଲକ୍ଷାଧିକ ଭକ୍ତ ସମାଗମ ନେଇ କୌଣସି ପ୍ରକାର ଆକଳନ କାହିଁକି କରାଯାଇପାରିଲା ନାହିଁ ଯେ ଏତେ ମାତ୍ରାରେ ଲୋକ ହେବେ ଏବଂ ସଠିକ୍ ମାତ୍ରାରେ ପୋଲିସ ଫୋର୍ସ ମୁତୟନ କରିବା ଇଏ ମଧ୍ୟ କ'ଣ ପାଇଁ ପୋଲିସ ଆକଳନ କଲା ନାହିଁ? ଫେଲ୍ ମାରିଲା କି ମକର ମେଳାରେ ପରିଚାଳନା ସଠିକ୍ ଭାବରେ କିଭଳି କରାଯିବ ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଫେଲ୍ ମାରିଲା କି ଯେଉଁଥିପାଇଁ ଏତେ ବଡ଼ ଏକ ଅଘଟଣ ଘଟିଲା ସେ ବାବଦରେ ମଧ୍ୟ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ପୁଣି ଥରେ କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଏ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଯେ ଏତେ ପରିମାଣରେ ଲୋକ ହେବେ ଏ ଆକଳନ ବୋଧହୁଏ ପ୍ରଶାସନ ବି କରିପାରିଲା ନାହିଁ ବା ପୋଲିସ ମଧ୍ୟ କରିପାରିଲା ନାହିଁ, ଯେଉଁଥିପାଇଁ ଏତେ କମ୍ ମାତ୍ରାରେ ପୋଲିସ ଫୋର୍ସ ମୁତୟନ ହେଲେ ଏବଂ ଏତେ ମାତ୍ରାରେ ଲୋକ ହେଲେ ଯେ ଇଏ ଅସମ୍ଭାଳ ହେଲା।
ଦେଖନ୍ତୁ ରଶ୍ମି, ଯଦି ଆମେ କହିବା ଯେତେବେଳେ ବାବା ସିଂହନାଥଙ୍କର ମକର ମେଳା ପୂର୍ବରୁ ମଧ୍ୟ ହେଉଥିଲା, କିନ୍ତୁ କୋଭିଡ ପୂର୍ବରୁ ହଉ ବା ଟି ସେତୁ ଯେତେବେଳେ ହେଇନଥିଲା ସେତେବେଳେ ବି ବାବା ସିଂହନାଥଙ୍କର ମକର ମେଳା ହେଉଥିଲା, କିନ୍ତୁ ସେ ଜନସମାଗମ ନଥିଲା। ଲୋକ ଯାହା ରହୁଥିଲେ, ଯାହା ଲୋକ କହୁଥିଲେ 20ରୁ 30 ହଜାର ଲୋକ ଆସୁଥିଲେ ଏବଂ ଇଏ ମକର ମେଳା ହେଉଥିଲା, ବାଲି ମକର ମେଳା, ଏଠିକାର ପ୍ରସିଦ୍ଧ ମକର ମେଳା। ଇଏ ଚିତ୍ର ମୁଁ ଦେଖିବାକୁ ଚାହିଁବି ଯେ ଏଇ ମେଳା ପାଇଁ ଯେଉଁ ସବୁ ଆୟୋଜନ ହେଇଥିଲା, ଇଏ ହେଉଛି ତାର ଚିତ୍ର। ଏ ପାଖରେ ଗୋଟେ ରାସ୍ତା ଥିଲା, ବାଲି ରାସ୍ତା, ସେଠି ମଧ୍ୟ ଲୋକମାନେ ଆସୁଥିଲେ। କିନ୍ତୁ ଇଏ ଯେତେବେଳେ ଟି ସେତୁ ହେଇଯାଇଛି, ଲୋକଙ୍କର ଯାତାୟାତର ସୁବିଧା ହେଇଛି, ଲୋକମାନେ ସମସ୍ତେ ଟି ସେତୁ ଦେଇ ଆସିବାକୁ ଚେଷ୍ଟା କରିଛନ୍ତି ଏବଂ ଯେହେତୁ ସୁବିଧା ଥିଲା ଯାତାୟାତ, ସମସ୍ତେ ଗାଡ଼ି ରଖିଛନ୍ତି ବ୍ରିଜ ଉପରେ ଏବଂ ସେମାନେ ତାପରେ ଆସିଛନ୍ତି। କିନ୍ତୁ ଇଏ ଯେତେବେଳେ ଅଧିକ ସଂଖ୍ୟକ ଲୋକ ଆସିଛନ୍ତି, କାରଣ ଯଦି ବାରିକେଡ କରାଯାଇଥାନ୍ତା, ଯାହା ଆମେ ସ୍ଥାନୀୟ ଦୋକାନୀମାନଙ୍କ ଠାରୁ, ସ୍ଥାନୀୟ ଲୋକମାନଙ୍କ ଠାରୁ ଆମେ ଯାହା ବୁଝୁଥିଲେ, ଯଦି ବାରିକେଡ କରାଯାଇଥାନ୍ତା, ଗୋଟିଏ ପାଖରେ ଲୋକଙ୍କୁ ଯିବା ପାଇଁ ଦିଆଯାଇଥାନ୍ତା ଏବଂ ଅନ୍ୟ ପାଖରେ ଲୋକଙ୍କୁ ଫେରିବାର ବାଟ ଦିଆଯାଇଥାନ୍ତା, ହୁଏତ ଏ ପରିସ୍ଥିତି ଆଜି ଏଠି ଉପୁଜି ନଥାନ୍ତା ରଶ୍ମି। କିନ୍ତୁ ସେମିତି କିଛି କରାଯାଇନଥିଲା। ହୁଏତ ପ୍ରଶାସନ ଯାହା ଯେମିତି ସ୍ଥାନୀୟ ଲୋକଙ୍କ କହିବା କଥା ଯେ ହକି ପାଇଁ ପୁଲିସ ଦିଆଯାଇଥିବାରୁ ଏଠିକି ଅଧିକ ଫୋର୍ସ ମଧ୍ୟ ଦିଆଯାଇନଥିଲା। ସେ ପ୍ରଶାସନକୁ ଅନୁରୋଧ କରାଯାଇଥିଲା ଅଧିକ ଫୋର୍ସ ଦେବା ପାଇଁ, କିନ୍ତୁ ସେଇ ଅନୁପାତରେ ଯେଉଁଭଳି ଆକଳନ କରିଥିଲେ ସ୍ଥାନୀୟ ପ୍ରଶାସନ, ସେମାନେ ଯେଉଁଭଳି ଭାବରେ ଆକଳନ କରିଥିଲେ ସେ ଅନୁସାରେ ଲୋକ ଆସିବେ ବୋଲି, କିନ୍ତୁ ପୋଲିସ ପକ୍ଷରୁ ସେଇ ସୁରକ୍ଷା ଦିଆଯାଇନଥିଲା, ଯେଉଁଥିପାଇଁ କି ଏଭଳି ଗୋଟେ ଘଟଣା ଘଟିଛି।
କିନ୍ତୁ ହକି ପାଇଁ ଏତେ ଫୋର୍ସେସ୍ ଲାଗିଲେ ଯେ ପ୍ରଶାସନ ପାଖରେ ମୁତୟନ କରିବା ପାଇଁ ଫୋର୍ସ ହିଁ ନାହିଁ। ଏତେ ମାତ୍ରାରେ ଲୋକ ସମାଗମ ହେଉଛନ୍ତି କିନ୍ତୁ ମୁତୟନ କରିବା ପାଇଁ ଫୋର୍ସେସ୍ ନାହିଁ।
ହୁଏତ ନିଶ୍ଚିତ ଭାବରେ ରଶ୍ମି, ଯଦି ଆମେ ଦେଖିବା କୋଉଠି ନା କୋଉଠି ପ୍ରଶାସନ ବୋଧହୁଏ ସେ ଆକଳନ ଲଗେଇ ପାରିଲା ନାହିଁ ଯେ ଏତେ ଜନସମାଗମ ହେବ, ଯେତେବେଳେ ଏତେ ସଂଖ୍ୟକ ଲୋକ ପୂର୍ବରୁ କେବେ ହେଇନଥିଲେ। ଇଏ ହେଉଛି ରେକର୍ଡ, ଯାହା ସ୍ଥାନୀୟ ଦୋକାନୀ ବା ସ୍ଥାନୀୟ ଜନସାଧାରଣ କହିବା କଥା, ଇଏ ହେଉଛି ରେକର୍ଡ ଯେ ଏତେ ସଂଖ୍ୟକ ଜନସମାଗମ କେବେ ଏଠି ହେଇନଥିଲା। କିନ୍ତୁ ଇଏ ଯେତେବେଳେ ଆଜିର ଚିତ୍ର କିନ୍ତୁ ଭିନ୍ନ ଥିଲା। ଆମେ ସେମାନଙ୍କଠୁ ଯାହା ବୁଝୁଥିଲୁ ଯେ ପୂର୍ବରୁ ଯେତେବେଳେ ବି ହେଇଛି ବାଲି ମକର ମେଳା ଏଠି ଅନୁଷ୍ଠିତ ହେଇଛି ସିଂହନାଥଙ୍କର, ସେଭଳି ଭାବରେ ଭିଡ଼ ହୁଏ, କିନ୍ତୁ ସେ 15-20 ହଜାର ବା 30 ହଜାର ଲୋକରେ ସୀମିତ ରହେ। କିନ୍ତୁ ଆଜିର ଭିଡ଼ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେମାନଙ୍କ ପାଇଁ ବି ଇଏ ଗୋଟେ ଯେ ଏତେ ହଠାତ୍ ସେମାନେ କହିଲେ, ଯେତେବେଳେ ବାବାଙ୍କର ପୂଜାର୍ଚ୍ଚନା ନୀତି ଚାଲିଥିଲା, ଯେଉଁ ସମୟରେ ଭିଡ଼ ହୁଏ ପ୍ରତିବର୍ଷ, ସେ ସମୟରେ ହଠାତ୍ ଭିଡ଼ ନଥିଲା, ହଠାତ୍ ଲୋକମାନେ ଯାତାୟାତ ଆସିଲେ ଏବଂ ଯେଉଁ ସମୟରେ ସେଇ ସମୟରେ ସେମାନେ ଆସିଲେ ଏବଂ ଯେତେବେଳେ ଆସିଛନ୍ତି ସେମାନେ ଏବଂ ଯେଉଁମାନେ ମନ୍ଦିର ପକ୍ଷରୁ ଯିବାକୁ ଚାହୁଁଥିଲେ।
ଓକେ କପିଲେନ୍ଦ୍ର, ଯଦି ଆପଣଙ୍କ ପାଖରେ କୌଣସି ପୋଲିସ କର୍ମଚାରୀ ଅଛନ୍ତି, କୌଣସି ଯଦି ପ୍ରତିକ୍ରିୟା ମିଳିପାରିବା ସମ୍ଭବ ହେଉଛି ତାହେଲେ ଟିକେ ପ୍ରତିକ୍ରିୟା ନେଇପାରିବେ କି ଯେ ପ୍ରକୃତରେ କ'ଣ ଥିଲା ଘଟଣା, ବା ଲୋକେ ସମସ୍ତେ ଭିଡ଼ କରିଥିଲେ, ଯିବା ଆସିବା କରୁଥିଲେ, ହଠାତ୍ କ'ଣ ଏମିତି ଘଟିଲା ଯେଉଁଥିପାଇଁ ଲୋକଙ୍କ ଭିତରେ ଧାଁ ଦୌଡ଼ ହେଲା, ଦଳାଚକଟା ପରିସ୍ଥିତି ସୃଷ୍ଟି ହେଲା, ପୁରା ଘଟଣାଟା କ'ଣ ଥିଲା?
କିନ୍ତୁ ନିଶ୍ଚିତ ଭାବରେ ରଶ୍ମି, ମୁଁ ସେ ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଚାହୁଁଛି ଏବଂ ଯାହା କ'ଣ ଇଏ ବାସ୍ତବର ଘଟଣା କ'ଣ ଥିଲା ସେ ସମ୍ପର୍କରେ ଆମେ ଜାଣିବା, ବୁଝିବାକୁ ଚେଷ୍ଟା କରିବା। ଇଏ ଯେଉଁ ଘଟଣା କେମିତି ହେଲା, ଇଏ ହେଉଛି ସେଇଠିକାର ଚିତ୍ର, ବର୍ତ୍ତମାନର ଚିତ୍ର। ଯେତେବେଳେ ଗତକାଲିର ଘଟଣା ପରେ ଇଏ ହେଉଛି ବର୍ତ୍ତମାନ ପୋଲିସ ପକ୍ଷରୁ ଏଠି 144 ଧାରା ଯାହା ଜାରି କରାହେଇଛି, ଜିଲ୍ଲାପାଳ ଜାରି କରିଛନ୍ତି ଏବଂ ତା ପରର ଇଏ ହେଉଛି ଚିତ୍ର। ଆମେ ଯିବା, ନିଶ୍ଚିତ ଭାବରେ ବୁଝିବା ଯେ ଇଏ ଘଟଣା ବାସ୍ତବରେ କେମିତି ହେଲା, ଏମିତି କ'ଣ ହେଲା। ନିଶ୍ଚିତ ଭାବରେ ରଶ୍ମି ସାର୍, ପ୍ରତିକ୍ରିୟା ଆପଣଙ୍କ ସାର୍ ନେବାକୁ ଚାହିଁବୁ ଯେ ଇଏ ବର୍ତ୍ତମାନ ଇଏ ଯେଉଁ ଘଟଣା କ'ଣ, ପ୍ରାଥମିକ ଅନୁଧ୍ୟାନରୁ କ'ଣ ଜଣାପଡୁଛି, ଇଏ ବାସ୍ତବରେ କେମିତି ଇଏ ଘଟଣା ଘଟିଲା ଏବଂ କ'ଣ ମାନେ କେମିତି ଏଭଳି ଗୋଟେ ଦଳା ଚକଟା ଭଳି ପରିସ୍ଥିତି ଉପୁଜିଲା?
ଏଠି ଯେତେବେଳେ ବହୁତ ଭକ୍ତ ସମାଗମ ହେଇଥିଲେ, ଗୋଟେ ପଏଣ୍ଟରେ ସିଂହନାଥ ପୀଠର ମନ୍ଦିର ପାଖରେ ଯେଉଁ ଟି ବ୍ରିଜ୍ କନେକ୍ସନ କରିବା ପାଇଁ ଯେଉଁ ସିଡ଼ିଟି ଅଛି, ସେଇ ଟି ବ୍ରିଜ୍ ଏରିଆରେ ବହୁତ ଲୋକ ବହୁତ ସମୟ ଧରିକି ଛିଡ଼ା ହେଇଗଲେ। ସେଥିରେ କିଛି ବୟସ୍କ ଲୋକ ଥିଲେ, କିଛି ଛୋଟ ପିଲା ବି ଥିଲେ। ଆଉ ସେମାନଙ୍କ ଭିତରେ କିଛି ଲୋକ ଅଣନିଶ୍ୱାସୀ ହେଇକି ଶ୍ୱାସ ପ୍ରଶ୍ୱାସ ତାଙ୍କ ନବାରେ ସେମାନେ ଅସୁବିଧା ଫିଲ୍ କରିଛନ୍ତି। ବହୁତ ସମୟ ଯେତେବେଳେ ଷ୍ଟାଟିକ୍ ହେଇକି ଛିଡ଼ା ହେଲେ ଏବଂ ଗୋଟେ ଖଚାଖଚ କ୍ରାଉଡ୍ ଭିତରେ ଲୋକଙ୍କ ଭିତରେ ରହିଗଲେ, ତ ସେଇଥିରୁ କିଛି ଲୋକ ଶ୍ୱାସ ପ୍ରଶ୍ୱାସ ନ ନେଇକି ସେମାନେ ପଡ଼ିଯାଇଛନ୍ତି ଏବଂ ତାଙ୍କ ଭିତରେ କିଛି ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି। ଏବଂ ଆପଣ ଦେଖିବେ ଯେଉଁ ପିଲାମାନେ ସିଫ୍ଟ ହେଇଛନ୍ତି, ଯେଉଁମାନେ ଏସ୍ସିବିକୁ, ତାଙ୍କ ଭିତରେ 3 ଜଣ ଛୋଟ ପିଲା ଅଛନ୍ତି, 10 ବର୍ଷ, 12 ବର୍ଷ, 8 ବର୍ଷ ପିଲା, ଯେଉଁମାନେ ସେ କ୍ରାଉଡ୍ ଭିତରେ ରହିକି ସେମାନେ ଅଣନିଶ୍ୱାସୀ ହେଇକି ପଡ଼ିଯାଇଛନ୍ତି। ତେଣୁ ଏଠି
ବାରିକେଡ ଯଦି କରାଯାଇଥାନ୍ତା, ହୁଏତ ଗୋଟେ ପାଖରେ ଲୋକ ଆସିଥାନ୍ତା, ଆଉ ଗୋଟେ ପାଖରେ ଯାଇଥାନ୍ତେ, ସେ ସୁରୁଖୁରୁରେ ହେଇପାରିଥାନ୍ତେ, ସେମିତି କିଛି
ନାଇଁ, ଆପଣ ଦେଖିଥିବେ ଯେ ଟି ବ୍ରିଜ୍ର ଯୋଉଟା ଓସାର ଅଛି, ସେଇଟା ମଝିରେ ଗୋଟେ ବ୍ୟାରିକେଡିଂ କରିବା ପାଇଁ ଅନୁକୂଳ ନୁହେଁ। ଆମର ଏଠି ନର୍ମାଲି ଏପଟେ ଯୋଉଟା ପାଦଚଲା ରାସ୍ତା ଆପଣ ଦେଖୁଛନ୍ତି, ନଦୀ ଭିତରେ ଯୋଉଟା ପାଦଚଲା ରାସ୍ତା ଅଛି ଗୋପୀନାଥପୁର ସାଇଡ୍ରେ, ସେଇ ରାସ୍ତାରେ ଗୋପୀନାଥପୁର ଯେତେ ଲୋକ ଆସିଛନ୍ତି, ସେମାନେ ଗୋପୀନାଥପୁର ସାଇଡ଼ରୁ ଆସିଛନ୍ତି, ଟି ବ୍ରିଜ୍ ଦେଇକି ଫେରିଛନ୍ତି, ତାଙ୍କର କିଛି ଅସୁବିଧା ହେଇନାହିଁ, କାରଣ ସେମାନେ ଗୋଟେ ରୁଟ୍ରେ ଆସିଲେ ଆଉ ଗୋଟେ ରୁଟ୍ରେ ଫେରିଗଲେ। କିନ୍ତୁ ବାଙ୍କି ସାଇଡ଼ରୁ ଯେଉଁ ଲୋକମାନେ ଆସିଛନ୍ତି, ସେମାନେ ଯେଉଁ ସାଇଡ଼ରେ ଆସିଛନ୍ତି ସେଇ ସାଇଡ଼ରେ ଫେରିଛନ୍ତି, କାରଣ ଅଲଗା କୌଣସି ରାସ୍ତା ନାହିଁ। ତେଣୁ ଆମେ ଚିନ୍ତା କରୁଛୁ ଯେ ତା ପାଇଁ ଗୋଟେ ଚିନ୍ତା କରିବାକୁ ପଡ଼ିବ, ସେମାନଙ୍କର ଏଣ୍ଟ୍ରି ଆଉ ଏକ୍ଜିଟ୍ କେମିତି ଡିଫରେଣ୍ଟ ୱେରେ କରିହେବ, ତାଙ୍କର ପାର୍କିଂଟା ସିମିଲାରଲି ତାଙ୍କ ପଟେ ବାଙ୍କି ପଟ ସାଇଡ଼ରେ ପାର୍କିଂ କରିହେବ କିମ୍ବା।
ବିକଳ୍ପ ବ୍ୟବସ୍ଥା ଚିନ୍ତା କରିବାକୁ ପଡ଼ିବ, ଯାହା ନିଶ୍ଚିତ ନରସିଂହ ବଳ ସେଣ୍ଟ୍ରାଲ ଆଇଜି ବାବଦରେ ପ୍ରତିକ୍ରିୟା ଯାହା ଆପଣ ନେଉଛନ୍ତି। ଏବଂ ନିଶ୍ଚିତ ଭାବରେ ଯାହା ବି ହେଉ, କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ ଏତେ ମାତ୍ରାରେ ଲୋକଙ୍କର ଭିଡ଼, କିନ୍ତୁ ପୋଲିସ ପ୍ରଶାସନ ଏତେ ମାତ୍ରାରେ ଲୋକଙ୍କ ଭିଡ଼କୁ କାହିଁକି କଣ୍ଟ୍ରୋଲ କରିପାରିଲା ନାହିଁ ବା ଖାସ କରି ଫୋର୍ସେସ୍ ଏତେ କମ୍ କାହିଁକି ଆସିଲେ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ କପିଲେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।